ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ରାତିରେ ବର୍ଷା ହେଇଥିଲା ନା, ଆଉ ଆଜି ମାନେ ସକାଳଟାର ମାନେ ଖରାଟା ଏମିତି ଲାଗୁଛି ଯେରକମ ବହୁତ ଜୋରରେ ଖରା ଦେଇଛି। ଯେଉଁଦିନ ରାତିରେ ଟିକେ ବର୍ଷା ହେଇଥିବ, ସେଇଦିନ ତା ଦିନ ସକାଳେ ଦେଖିବ ଖରାଟା ଯେରକମ ଜୋର, ବହୁତ ଜୋରରେ ଯେରକମ ହେଉଛି, ଗୋଟେ ଅଲଗା ରକମ ଲାଗିବ। ଆଉ ଆଜି ସାଙ୍ଗମାନେ କାମ ତ କିଛି ନାହିଁ, ଟିକେ ଖତ ଗୁଡ଼ା ଆଜି ଟିକେ ବୁହାବୁହି କରତେ ହେବ। ଆଜି 4-5 ଦିନ ହେଲା ଖାଲି ଭାବୁଛେ ଖାଲି ଆଜି ଖତ ବୋହିବା, କାଲି ଖତ ବୋହିବା, ହେଲେ ବୋହୁନି। ଏଇ ଯେ ଖରା କେରକମ ଦେଉଛୁ, ମାନେ କାଳବୈଶାଖୀ ବର୍ଷା ତ ଜାଣିଥିବ, ଏଇନା ଖରା ଦେଇଥିବ, ଏଇନା ବର୍ଷା। କାହିଁକିନା ବର୍ଷା ଯଦି ହେଇଯିବ ନା ଜୋରସୋର, ଆଉ ଖତ ଗୁଡ଼ା ବୋହି ହେବନି। ଯାହା ଶୁଖିଲା ଶୁଖିଲା ଅଛି, ଏଇ ଟାଇମ୍ର ଖତ ଗୁଡ଼ା ବୋହିଦେବା। ଏତିକି ପାଣିର, ଏତିକି ବର୍ଷାରେ ଦେଖ କେରକମ ଏଗୁଡ଼ା ସବୁ ପାଣି ଭର୍ତ୍ତି ହେଇଗଲାଣି। ଏଇ ବିଲଟା ମାନେ ଜରକା ବିଲଟା, ଏଇଟା ଟିକେ ବର୍ଷାର ପାଣି ଭର୍ତ୍ତି ହେଇଯାଏ, ଏଗୁଡ଼ା ନାହିଁ ପାଣି। ଆଗଥର ବର୍ଷା ହେଇଥିଲା ଯେତେବେଳେ ଏଇଟା ଫୁଲ ହେଇଥିଲା, ଏଇଟା ଶୁଖିଗଲାଣି। କାଲି ରାତିର ବି ହେଇଛି ବର୍ଷା ଜୋର, ହେଲେ ଏତେ ଜୋର ହେଇନି, ସେତିରନି ଏଟା ନେଇ ଫୁଲ ହେଇଗଲାଣି। ସେଦିନ ଜରିଟା ଦେଲା ପରେ ବି ଆଉ ଗୋଟେ ସାଇଡ଼୍ ଆମର ପାଣି ପଡ଼ୁଛି। ଏପଟେ ସାଇଡ଼୍ ଗୋଟେ ନାଳି ରକମ ହେଇଯାଇଛି। ଏଇପଟଟା, ଏଇପଟ ସାଇଡ଼୍ଟା ନାଳି ରକମ ହେଇଛି। ଏଠି ପାଣି ବର୍ଷା ହେଲାକୁ ପାଣି ଟିକେ ଭିତର ପଟେ ସେପଟେ ପଶିଯାଉଛି, ପଡ଼ିଯାଉଛି ଭିତରେ। କୁଦରୁ, ତୁ ସକାଳେ ଟିକେ ପାଠ ପଢ଼ତେ ବସ। ହୁଁ, ପଢ଼ୁଛୁ ତ? ମାଉସୀ ପଡ଼ିଗଲା କି? କାମକୁ ପଡ଼ିଗଲା? ମଶାଣିଟା କାଟୁନୁ, କାଢ଼ିବୁ। ସେଇଟା ଟିକେ ଚାର୍ଜ ବସେଇ ଦିଅ କୁଦରୁ, ସେଇ ମେସିନ୍ଟା, ସେଇଟା, ହଁ, ସେଇଟା ସେଠି ଚାର୍ଜ ବସେଇ ଦେନି। କାଲି ବସା ହେଇଥିଲା। ଏ ମାମା, କାଲି ଚାର୍ଜ ବସେଇଥିଲୁ, ଚାର୍ଜ ଫୁଲ୍ ହେଇଥିଲା କି? କିଏ ଖୋଲିଲା? ଖୋଲିଛି କିଏ? ସେଟା କିଏ, ତୁ ଖୋଲିଥିଲୁ ନା? ଆଉ ଖୋଲିଲା କିଏ? ତ ମାଉସୀ ଖୋଲିଥିବ। ଗୋରୁ ଗୁଡ଼ା ଶୁଣି ସକାଳଟା ଛାଡ଼ିବୁ? ହଁ, ଛାଡ଼ିଦେ। ଏତେ ସମୟ ରହିକି କିସ ହବ? ତାଙ୍କୁ ବେଣସୁ ଛାଡ଼ିବୁ ହେଲା। କେଠି ରଖିମି ଏଟାକୁ? ସାମାନେ ଉଛୁଣି ଜଣେ କାମକୁ ଡାକତେ ଆସିଥିଲା, ଆଉ ସେଥିପାଇଁ ମୁଁ ଖାଇଦେଇକି କାମକୁ ଆଜି ଯିମି। ଆଉ ଘର କାମ କହୁଥିଲି, ଘର କାମ ଟିକେ କରିବିନି ଆଜି, କିନ୍ତୁ ଘର କାମ କରିବିନି, ଆଉ କାମକୁ ଯାଇତେ ହେବ ଆମକୁ। ସେମାନେ ଅଛି, ମୁଁ ଖାଇତେ ବସିନି। ଏ ତରକାରୀ ଏଇଟା କିସ କିସ ରାନ୍ଧିছে?
ବାଇଗଣ, ବିଲାତି, ପିତାଗିନି।
ବାଇଗଣ, ବିଲାତି, ପିତାଗିମି ଆଉ ଟିକେ ଗରମ ଭାତ ନା? ଫ୍ୟାନ୍ଟା ଚଲା, ଫ୍ୟାନ୍ଟା ଚଲା, ଗରମ ବହୁତ ଜୋରେ। ତ ସେମାନେ ମୁଁ ଖାଇ ଦେଇକି ମୁଁ କାମକୁ ଯାଏ। ଆଜି କ'ଣ କାମ ହେବ ତାର ମୁଁ ଜାଣିନି, ଆଉ ଗଲେ ଦେଖାଯିବ ସେଠି କାମ କିଛି ହେବ। ଆଉ ତ ଗରମ ବହୁତ ହେଇଛି। ସେମାନେ କାମକୁ ବାହାରିଲାଣି ଉଛୁଣି। ସେଇ ଯେଉଁ ଟଲିଟା ଗୋଟେ ନେଇକି ଯିବା, ତାପରେ ମିଲ୍ ଯିବା ସିଧା ନା? ହଁ, ମିଲ୍ ଯିବା। ମିଲ୍ କାଠ ଆରଥର ସେଠି ଅନଲୋଡ଼ କରିକି ଆସିଥିଲେ ତ ସେଇଗୁଡ଼ା। ବାସ୍। କଟା ମାରିଦେବା। ଆରଥର ସବୁ ମିଲ୍ ଅନଲୋଡ଼ କରିଦେଇକି ଆସିଥିଲେ, ସେ କାଠ ସେରକମ ରହିଥିଲା। ତା ମାଲିକ ତ ଥିଲା ହସ୍ପିଟାଲ, ଆଉ କିଏ ଆଉ ସେଠି ମିଲ୍ ହେଉଛି ମାନେ ଲାଇନ୍ ଲଗେଇଥିବ, ସେଠି ଲାଇନ୍ ଲଗେଇଥିବ, ତାପରେ ସେଠି କାଟାଯିବ। ଆମେ ଯାଏ ସେଠି ଦେଖିଲେ, ମୁଁ ଟିକେ କବାଟଟା ମାରେ, ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ସେମାନେ ଆମେ କାମ କରତେ ଆସିଥିଲେ, ଦେଖିଛୁ ଏଇଠି ଗୋଡ଼ରେ ମାଛ ଢେର କରିକି ପଡ଼ିଛନ୍ତି ସେପଟେ। ଜଣେ ଆମର ଦେଖିତେ ଯାଇଛି ମାଛ ଗୁଡ଼ା ଭଲ ଅଛନ୍ତି କି ଖରାପ ଅଛନ୍ତି ବୋଲି। ଢେର ଗୁଡ଼ା ମାଛ ମରିଛନ୍ତି।
ଇଏ ରୋଗର ମରିଛନ୍ତି ନା ଏ ସବୁ ପାଣି ଫାଣି ଗରମର ମରିଯାଇଛନ୍ତି ଏଗୁଡ଼ା ସବୁ? ହେଁ, ରୋଗର ନା? ଟିକେ କାଠ ସବୁ ଟୋଲ ଲୋଡ଼ କରିକି ଯାଉଛେ ଆମେ। ଟିକେ ଉଠାଟାକୁ ଉଠାଏ ବହୁତ, ମାନେ ସେ ପେଲି ପେଲି ଆସିଲେ ନା ନିଶ୍ୱାସ ମାନେ ଧଇଁସ ହେଇଗନି। ଆମେ ଟିକେ ପେଲିକି ଉଠେଇ ଦିଏ, ଟିକେ ରେଷ୍ଟ ନେଉଥିଲେ ତ ସେଥିପାଇଁ ଟିକେ ଦେଖିଦେନି। ହଉ ରହ, ମୁଁ ଚପଲଟା ନା ଚପଲ ତ ପିନ୍ଧିକି ଉଠେଇ ହେବନି ଏଠି। ଟଲି ଉଠେଇକି ଉଛୁଣି ଟିକେ ବସିକି ଯାଉଛେ। ଆଉ ଏଇଟା ହେଉଛି ଜଙ୍ଗଲ ଏରିଆ ନା, ସେଥିପାଇଁ ସେ ମିଲ୍ ଭିତରେ ଭିଡ଼ିଓ କରିହେବନି। ମାନେ ଜଙ୍ଗଲ ଏରିଆ ମାନେ ସେ ଭିଡ଼ିଓ କରତେ ଦେବେନି, କାହିଁକିନା ଏଠି ସବୁ ମିଲ୍ ବନ୍ଦ ହେଇଯାଇଛି। ସେ ଗୋଟିଏ ମିଲ୍ ଯାହା ଚାଲିଛି, କାଠ ମିଲ୍ ସବୁ ବନ୍ଦ ହେଇଯାଇଛି। ଏପଟେ ଦେଖ ସେ ଜଙ୍ଗଲ ଅଛି, ଏପଟେ ବି ଜଙ୍ଗଲ। ଏଇଟା ପଟାସ ବଣଟା ଅଛି, ତାକୁ ଅଛି, ସେ ଆକୁ ଅଛି, ଆକାଶୀ ବଣ ଗୋଟେ ଅଛି। ପେଲତେ ହେବ ନା ସାନେ ଆସେ ଗଡ଼ିବନି, ଆମକୁ ପେଲତେ ହେବ। ଗୋଟେ ପେଲେ। ସେ ଉଠାଙ୍କୁ ପେଲି ପେଲି ଥକିଗଲେ କି ଏଠି ଟିକେ ରେଷ୍ଟ ନେଉଛି ଗୁଡ଼େ ପାଖରେ। ଏଠି ମାଛ ମାନେ ବହୁତ ପାଖ ଗୁଡ଼ାର ନେଇ ବୁଲୁଛନ୍ତି। ମୁଁ ଏଠି ଦେଖିଦେଉଛି ପୁରା ପାଖରେ, ଦେଖ ପୁରା ତ ପାଣିରେ ଅଛନ୍ତି, ଦେଖାଯାଉଥିବେ କି ଦେଖାଯାଉନଥିବେ। ଏ ଦେଖ ମାଛ କେତେ ପାଖରେ। ଏ ଦେଖ, ମାନେ ବଡ଼ ବଡ଼ ମାଛ ଏଠି ଅଛନ୍ତି। ସେତେବେଳେ ଦେଖୁଥିଲେ ଆହୁରି ବଡ଼ ବଡ଼ ଗୁଡ଼ା ମାଛ ଏଇଗୁଡ଼ା ସବୁ ବୁଲୁଥିଲେ। ଏପଟେ ବି ଅଛନ୍ତି କେତେ ମାଛ ଦେଖିପାରୁଥିବେ। ଏଇ ଏଗୁଡ଼ା କଳା ଦେଖାଯାଉଛନ୍ତି, ତାର କି ମାଛ ଗୁଡ଼ା ଏଗୁଡ଼ା ସବୁ। ଏଇ ଦେଖ, ମାନେ ଏତେ ଗୁଡ଼ା ମାଛ ଅଛନ୍ତି। ମୁହଁ ଦେଖିକି ଜାଣିପାରୁଥିବେ କିରକମ ମୁହଁଟା ଝାଳ ହେଇଯାଇଛି। ମାନେ ଆଜି ଗୁଳୁଗୁଳି, ମାନେ ଏଠି ପବନ ବାଜୁନି, ଚାରିଆଡ଼େ ପବନ ମାନେ ଉହାଡ଼ ହେଇଯାଇଛି ନା, ଚାରିଆଡ଼େ ଗଛ ଅଛି। ଆଉ କାଲି ବର୍ଷା ହେଇଛି, ମାଟି ଗୁଡ଼ା ସବୁ ବାଲି ଗୁଡ଼ା ସବୁ ମାନେ ଚକ ଗୁଡ଼ା ଜାମ୍ ହେଇଯାଇଛି, ଟଲି ଗଡ଼ୁନି। ସେପଟେ ଆଗ ପଟେ ବି ପାଣି ଅଛି। ଆମେ ଉଛୁଣି ଆଉ ଥରେ ପେଲିକି ଯାଏ, ଆଗର ଆଉ ଗୋଟେ ଉଠାଣ ଅଛି, ତ ଯିବା।
ଏ କିସ ମାଛ ଛାଡ଼ୁଛନ୍ତି ଏଗୁଡ଼ା? ବାହାରିଲା ତ ଉଚ୍ଚାର ସେଥିରେ ଗୁଲ କଟିଆ ମାଛ ଦେଖାଯାଉଛନ୍ତି।
ସେ କଳା ଦେଖାଯାଉଛନ୍ତି ମାଛ ଗୁଡ଼ା।
କୋଉ?
ଓ। ପଞ୍ଚାୟତ ଗଡ଼ିଆ ବୋଧେ। ଓହୋ, ହଉ ଚାଲ ଚାଲ ଚାଲ, ଖାଇତେ ଦେବୁ ଚାଲ। ସେ ଉଛୁଣି ପଡ଼ିଲା କାଙ୍କୁ। ଚାଲ, ଏଠି ନେବ ମାନେ କେମିତି କେମିତି ଲାଗୁଛୁ। ତାମାନେ ଆମେ ଉଛୁଣି ଖାଇତେ ଆସିଛେ। ସେ ଗୁଳୁଗୁଳିରେ ଜମା ମାନେ କିଛି ମାନେ ପାଣି ପିଇ ପିଇ ଖାଲି ପେଟ ଭର୍ତ୍ତି ହେଇଗଲାଣି। ଗାଧେଇବି ନା ଗାଧେଇବିନି? ଟିକେ ଗାଧେଇବା ଟିକେ ଭଲ ଲାଗନ୍ତା ନା। ସକାଳେ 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 ତ।
ପତ୍ର ଆମର ଦରକାର, ଜାଳ ଦରକାର।
ଆଉ ସେଇଠିକି ପତ୍ର ଗୁଡ଼ା, ସେ ବାଉଁଶ ପତ୍ର ଗୁଡ଼ା।
ସେ ଘାଣ୍ଟି ଦେଇକି ଆସିଛି, ଆଜି ଶୁଖେଇବୁ, ଫେର ଆଜି ମେଘ ହବ, ଫେର ଓଦା ହବ। ମସୁରୀ ଫସୁରୀ ବି ସେମିତି ନାହିଁ, ମସୁରୀ ଥିଲେ ସିନା ମୁଁ ଶୁଖିଲା ରଖିବି।
ରୁଣ୍ଡି ଦେ, ହଉ ଚାଲ।
କେତେବେଳେ ଯିବ କାମକୁ?
ଖାଇକି ସାଙ୍ଗେ ସାଙ୍ଗେ ଯିବା, ଆଉ ଦୁଇ ତୁଲି ଖଣ୍ଡେ କାଠ ବୋହିବା, ତାପରେ ପଳେଇ ଛୁଟି ଆମର। ତ ସାମନେ ମୁଁ ଟିକେ ଗାଧେଇ ଆସେ, ଗାଧେଇ ଆସେ ଟିକେ ଭଲ ଲାଗିବ। ସେ ଏଇଠି ଗାଧେଇମି, କୁଆଡ଼େ ଯିମି? ସାଙ୍ଗେ ସାଙ୍ଗେ ମୁଁ ଗାଧୁଆ ତ ଜାଣିନୁ ନା, ମୁଁ ବଣଚଢ଼ି ଭଳିଆ ମୁଁ ଗାଧେଇମି ଟିକେ ଛେରପଟ ହେଇକି। ଚାଲ ଚାଲ। ଅଛି ଗାଧେଇ ସାରିକି ଅଛନ୍ତି, ଖାଇତେ ବସିନି ମୁଁ। ସକାଳକାର ପିତା ଶାଗ ଆଉ ବିଲାତି ରାନ୍ଧା ହେଇଛି। ସେ ଆମ୍ବ ଆଣିନାହାନ୍ତି ନା ଛୁଆ?
ନାହିଁ, ଆମ୍ବ ଆଣିନାହାନ୍ତି।
ଆଁ?
ଆଣିନାହାନ୍ତି।
ସେ ଗରମର ଖାଇତେ ଇଚ୍ଛା ହଉନି।
ଯାଇଥିଲି ତ।
ପଚାରିଲୁନି?
ନାହିଁ କହିଲେ, ଆଣିନାହାନ୍ତି, ଯାଇନାହାନ୍ତି।
ସେ ମାନକୁ ପଚାର, ସିଏ ରଖିଥିବ ହେଲା।
ଯାଇନାହାନ୍ତି ପରା ଆଜି।
ହଁ, ସେତେବେଳେ ମାଗିଥିନି, ଦେଇଥିଲା ମୋତେ ଗୋଟେ।
ସେ କେଜାଣି ତାଙ୍କର କାଲି ପରଦିନ ତାର କେଜାଣି ରଖିଥିଲା ଅଛି।
ଓ, ତୋର ଚଳିଥବ। ଆଉ କି କେତେ ଜୋର ବର୍ଷା ଉଠେଇଲାଣି, କାମ କରତେ ଦବ ନା ଆଜି? ଦବ ନା କାମ କରତେ? ପବନ ବୋହିଲାନି ଆଉ ଗାଡ଼ି ପହଞ୍ଚିନି। ଆଙ୍କର ଲୋଡ଼ ଚାଲିଛି, ଆମର ଗାଡ଼ି ପହଞ୍ଚିନି ଏତେ ହେଲା। ପୁରା କେରକମ ଗୋଟେ ଦେଖାହେଉଛି ପୁରା। ଏଟା ଖାଲି ପବନ ଗୁଡ଼ା ନା ଏଗୁଡ଼ା ସବୁ? ନା, ଖାଲି ପବନ ଗୁଡ଼ା ଏଗୁଡ଼ା ବୋଧେ। ଏ ବର୍ଷାଟା ଆସିବ ଅଛି ମୋତେ କେରକମ ଜଣାପଡ଼ୁଛି। ସାମାନେ, ଆଜି ମାନେ କାମରୁ ଆସିକି ଡ୍ରେସ୍ ବି ଖୋଲିନି। ଏଇଟା ପିନ୍ଧିକି ଯାଇଥିଲି 12ଟା ବେଳେ ଗାଧେଇକି, ଆଉ ସେଠୁ ଆସିଛି ଆଉ ସାଙ୍ଗେ ସାଙ୍ଗେ ହାଟକୁ ପଳେଇ ଯାଇଛି। ମୋତେ ଛାନିଆ ମାନିଆ କଲେ, ସବୁ ରେଡ଼ି ହେଇକି ଥିଲା ତ ସାଙ୍ଗେ ସାଙ୍ଗେ ହାଟକୁ ଗଲେ। ହାଟରୁ ଆସିକି ତାକୁ ଉଛୁଣି ଆସିକି କି ବସିଛି। ମାନେ ଗୋଟେ କଥା କ'ଣ କହିମି, ଯେଉଁଠି କାମ କରୁଥିଲେ ସେଠି ତ ବହୁତ ଜୋର ବର୍ଷା ହେଇଗଲା। ଆଉ ସେ ବର୍ଷା ମିଲ୍ ଭିତରେ ମୁଁ କ'ଣ କରନି, ସେଠି ଭିଡ଼ିଓ କରିନି। ଭିଡ଼ିଓ କରିନି ଯଦି ଆଉ ସେଠିକା ଲୋକମାନେ ଦେଖିନେଲେ ମୋତେ, ଆଉ ମାନେ ଭିଡ଼ିଓ ଗୁଡ଼ା ମୋତେ ଡିଲିଟ୍ କରା କରେଇଲେ। ସେଠି ଯେତିକି ଭିଡ଼ିଓ କରିଥିନି ସବୁ ଡିଲିଟ୍ କରା କରିଗଲେ ସେଠି ସେ ମିଲ୍ ଭିତରେ। ମୁଁ ପଚାରିନି କାହିଁକି ଏମିତି ଡିଲିଟ୍ କରିନି। ସେ କହିଲା ନା ଏଇଟା ଚୋରା ଚାଲିଛି, ଏଠି ଭିଡ଼ିଓ କରିବୁନି। ମାନେ ତା କଥାବାର୍ତ୍ତା ଟିକେ ମୋତେ ଭଲ ଲାଗେନି। ସେ ଗୋଟେ ସେ ଧମକେଇଲା ଭଳିଆ ମାନେ କଥାବାର୍ତ୍ତା କଲେ ମୋ ସାଙ୍ଗରେ। ଆଉ ଦେଖି ବାଧ୍ୟ ହେଇକି ସେଠି ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ମାରିଦେନି। ଡିଲିଟ୍ ମାରିଦେଇକି ଆସିନି। ଆଉ ନହେଲେ ଆଜି ବର୍ଷା ଯେ ଯେମିତି ହେଇଛି, ମାନେ ବହୁତ ଜୋର ପବନ, ବର୍ଷା ମାନେ ପ୍ରଚୁର। ଆଜି ମାନେ 12ଟା ବେଳେ ଯାଇଛେ, ସେ ଯାଇକି ସେଠି କାମ ବି ଆମର କିଛି ହେଇନି, କାମ କିଛି ହେଇନି ଯେ ବର୍ଷା ତ ପ୍ରଚୁର ଜୋର ହେଲା। ଆଉ ଛୁଣି ହାଟରୁ ଆସିକି ଆମର ତ ମୋତେ ଏଇଠି ତ ବେଶୀ ଆମର ଛାଲଟିଏ ନେଇ ଆସେ। ଆଉ ଏ ତୁ କିଛି ହେଇ ବୁଲୁଛୁ ତୁମେ?
ଲାଇଟ୍ ପଳେଇଲା ବାପା।
ଲାଇନ୍ ପଳେଇଲେ ସେଠି ଆଣ୍ଠି ବୁଲୁଛି।
ଲାଇଟ୍ଟା ଖୋଜୁଥିଲି।
ଲାଇଟ୍ଟା?
ଲାଇଟ୍ଟା ଖୋଜୁଥିଲି।
ଲାଇଟ୍ଟା ଖୋଜୁଥିଲୁ। ହେଇ ଲାଇନ୍ ଆଇଲା। ତୋର ପାଠ ଲେଖି ସାରିଲୁ ମାମା? କୁଦୁ ତାର କେତେ ଲେଖି ଦେଖି। ଇଏ କିସ, ଏକ ଦୁଇ ତିନିଟା।
ଆହୁରି ଲେଖିଥିଲି।
କିସ କଲୁ ତାହେଲେ?
ଲିଭିକି ଲେଖୁ।
ଲିଭିକି?
ଲେଖୁଛୁ।
ଲିଭିକି ଲେଖୁଛୁ?
ହଁ।
ଆଚ୍ଛା। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ମୁଁ ଏଠି ଶେଷ କରୁଛି, ଆଉ ଦେଖା ହେବ ଆଗାମୀ ବ୍ଲଗ୍ରେ। ହେଲେ ଆଜି ମୋର ଟିକେ ମନ ଦୁଃଖ ହେଇଗଲା, ସେ ମାନେ ଭିଡ଼ିଓ ଯେତିକି କରିଛି ସବୁ ଡିଲିଟ୍ ମାରା କରିଦେଲେ ନା, ସେ ମନ ଦୁଃଖ ହେଇଗଲା। ଆଉ କ'ଣ କହିବ? ଆଉ ସେଥିପାଇଁ ମୁଁ ବାହାର ଗୁଡ଼ାରେ ଭିଡ଼ିଓ ବନେଇତେ ବି ଯାଏ, ମୋତେ ଟିକେ ଏଇଟା ଟିକେ ମୋତେ ଟିକେ ଚିନ୍ତା ଥାଏ କି ମୁଁ ଭିଡ଼ିଓ କରତେ ଦେବ ନ କରତେ ଦେବ। ଏଇଟା ମିଶିକି ମୋର ଦୁଇଥର ହେଇଗଲା ଏରକମ। ଆଉ ଗୋଟେ ଜାଗାରେ ବି ସେଠି ଭିଡ଼ିଓ କରତେ ଦେଲେନି ମୋତେ। ତ ସାଙ୍ଗମାନେ, ଆଜିକା ପାଇଁ ଏତିକି। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ।